ଟିଟିଲାଗଡ଼ ଡିଏଭି ମହାବିଦ୍ୟାଳୟରେ ପଢୁଥିବା ପିଜି ଛାତ୍ରୀଙ୍କୁ ତିନି ଦୁର୍ବୃତ୍ତଙ୍କ ଆକ୍ରମଣ କରି ଲୁଟ୍ ଅଭିଯୋଗ। ଟିଟିଲାଗଡ଼ ଡିଏଭି ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଚତୁର୍ଥ ସେମିଷ୍ଟାରର ପ୍ରିୟମ୍ବଦା ମାଝୀ ନିଜ ଘର ବହିଦାରପଡ଼ାରୁ ଡିଏଭି ମହାବିଦ୍ୟାଳୟକୁ ଆସୁଥିବା ବେଳେ ତିନି ଜଣ ଯୁବକ ମୁହଁରେ ମାସ୍କ ଲଗାଇ ଝିଅକୁ ବ୍ଲେଡ୍ରେ ଆକ୍ରମଣ କରି ତାଙ୍କଠାରୁ ଜୋର ଜବରଦସ୍ତ 500 ଟଙ୍କା ଛଡ଼େଇ ନେବା ସହ ମୋବାଇଲ ଲୁଟିବା ବେଳେ ଦୌଡ଼ି ଦୌଡ଼ି କଲେଜକୁ ପଳାଇଯିବା ପରେ ଅନ୍ୟ ଛାତ୍ରୀମାନେ ଆସି ତାଙ୍କୁ ଉଦ୍ଧାର କରି ମହାବିଦ୍ୟାଳୟକୁ ନେଇଥିଲେ। ସେଠାରୁ ପୋଲିସ ଷ୍ଟେସନକୁ ଯାଇ ଅଭିଯୋଗ କରିବା ପରେ ପୋଲିସ ଆସି ଛାନଭିନ ଆରମ୍ଭ କରିଛି। ମହାବିଦ୍ୟାଳୟର ଅଧ୍ୟକ୍ଷମାନେ ଚିନ୍ତା କରିବା ସହ ଦୋଷୀକୁ ଚିହ୍ନଟ କରି ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ଘଟଣା କାଣା ହେଇଥିଲା ମ୍ୟାଡ଼ାମ୍?
ମୋରଟା 11:15ରେ କ୍ଲାସ୍ ଥିଲା ନା, ତ ମୁଇଁ ଆସୁଥିଲି ବ୍ୟାକ୍ ସାଇଡ଼୍ ରୋଡ଼ରୁ। ଆଜି କ୍ଲାସ୍ ଟାଇମ୍ ହେଇଯାଉଥିଲା ନା, ସେଥିଲାଗି ସର୍ଟକଟ୍ଟା ଆସିଲି, ନହେଲେ ମୁଇଁ ମେନ୍ ରୋଡ଼ ଆଡ଼କୁ ଆଇସି। ତ ଆସୁଥିଲି, ତାପରେ ଓଭରଟେକ୍ କଲେ ମୋର୍ ବାଇକ୍, ମୋର୍ ସାଇକେଲକେ। ତାପରେ ତିନିଟା ପିଲା ଆସୁଥିଲେ ବାଇକ୍ରେ।
କିଏ ଓଭରଟେକ୍ କଲା?
ତାପରେ ମୁଇଁ ବ୍ରେକ୍ ମାରିକିନା ରହିଗଲି। ତାପରେ ମୋର୍ ଜଣେ ଆସିଲା, ହାତକେ ଧରିଦେଲା, ପାଟିକେ ବନ୍ଦ କରିଦେଲା, ଯେନ୍ଟାକି ମୁଇଁ ଆରି ରଡ଼ି ବି ନି ପାରିନା। ତାପରେ ଆଉ ଜଣେ କିଏ ତାଙ୍କର ଭିତରୁ କିଏ ଗୋଟେ କହିଲା, ବ୍ୟାଗ୍କେ ଚେକ୍ କର, ବ୍ୟାଗ୍କେ ଚେକ୍ କର କହିଲା। ବ୍ୟାଗ୍ରୁ ଯାହା ପଇସା ଥିଲା ମୋର୍ ପର୍ସରେ 500 ଥିଲା, ସେଟା ଖାଲି ନେଇଗଲେ। ଫୋନ୍ଟା ବଞ୍ଚିଗଲା, କେନ୍ଥିଲା ବେଲେ କେନ୍ ବୁକ୍ ଭିତରେ ଗୋଟେ ରହିଯାଇଥିଲା। ତାପରେ ଯେତେବେଳେ ହାତ ଧରିଥିଲେ, ଗୋଟେ ହାତ ଛାଡ଼ିକିନା ବ୍ଲେଡ୍ କାଢ଼ୁଥିଲେ ନା କାଣା କରୁଥିଲେ, ସେତେ ଭିତରେ ଟିକେ ଖାଲି କଟ୍ ବାଜିଲା।
ବ୍ଲେଡ୍ ବାହାରିଲା ଗଲାରେ?
ମୁଇଁ ସେତେ ଭିତରେ ସେଲ୍ଫ ଡିଫେନ୍ସ ଲାଗି ଘୁଞ୍ଚି ଦେଇଥିଲି।
ମେଡ଼ିକାଲ ଯାଇଥିଲେ ଆପଣ?
ହଁ, ମେଡ଼ିକାଲ ଯାଇଥିଲି, ତାପରେ ପୋଲିସ ଷ୍ଟେସନ।
ଥାନାରେ ଏତଲା ଦେଲେ ଆପଣ?
ଜଣେଇଥିଲି।
ଠିକ୍।
ଆଜି 10:30ରୁ 11 ବଜେ ଭିତରେ ଝିଅଟା ବୈଦାରପଡ଼ା ଦେଇକିରି ଡିଏଭି କଲେଜ ପଛପଟେ ଗୋଟେ ରୋଡ଼ ଅଛି, ସେନ୍କେ ସେ ଯାଉଥିଲା କ୍ଲାସ୍ ଆଟେଣ୍ଡ କରବାର୍ ଲାଗି, ଏକୁଟିଆ ଯାଉଥିଲା। ପଛପଟୁ ତିନିଟା ପିଲା ମୋଟରସାଇକେଲରେ ଆସିଲେ, ଯେନ୍ମାନେ କି ମୁଖା ପିନ୍ଧିଥିଲେ, ମୁହଁ ପୁରା ଲୁଚେଇଥିଲେ। ଝିଅର ବେକ ଉପରେ ସେମାନେ ଆକ୍ରମଣ କରିଛନ୍, ବ୍ଲେଡ଼ରେ ଦୁଇଥର ଆକ୍ରମଣ କରିଛନ୍। ଡିପ୍ ଇଞ୍ଜୁରି ଅବଶ୍ୟ ହେଇନାହିଁ ଏବଂ ତାର ପାଖରୁ 500 ଟଙ୍କା ଲୁଟିକି ନେଇଯାଇଛନ୍ ଏବଂ ତାର ମୋବାଇଲ ବି ଛଡ଼ାବାକୁ ଚେଷ୍ଟା କରୁଥିଲେ, କିନ୍ତୁ ମୋବାଇଲଟା ବ୍ୟାଗ୍ ଭିତରେ ଥିଲା ବୋଲି ମୋବାଇଲଟା ନେଇପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ଆମେ ତାକୁ ନେଇକି ହସ୍ପିଟାଲରେ ଟ୍ରିଟମେଣ୍ଟ କରିଛୁ। ପୋଲିସରେ ବି କମ୍ପ୍ଲେନ୍ କଲୁ, ପୋଲିସ ବାଲା ଆସିକି ବର୍ତ୍ତମାନ ଇନକ୍ୱାରି କରୁଛନ୍ତି। ଆମେ ଯାହା ସମସ୍ୟା ବୁଝୁଛି, ଟିଟଲାଗଡ଼ର ବିଭିନ୍ନ ସ୍ଥାନରେ ନିଛାଟିଆ ଜାଗାମାନଙ୍କରେ କିଛି ପିଲା ବସିକିରି ନିଶା ସେବନ କରୁଛନ୍ତି ଏବଂ ଏହି କାରଣରୁ ସେମାନେ ନିଶା ପାଇଁ, ପଇସା ପାଇଁ ଯେକୌଣସି ବ୍ୟକ୍ତି ଉପରେ ଆକ୍ରମଣ କରୁଛନ୍ତି। ତେଣୁ ପୋଲିସ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଉଚିତ। ଆମେ ଡିଏଭି ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ମର୍ମାହତ ଏବଂ ଆମେ ଚିନ୍ତିତ। ତେଣୁ ଅପରାଧୀକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଟିଟିଲାଗଡ଼ରୁ ସୁନୀଲ ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।